ପର୍ଯ୍ୟାୟକ୍ରମେ ସରକାର ରୂପାନ୍ତରୀକରଣ ଯୋଜନାରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟମାନଙ୍କୁ ସାମିଲ କରି ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତି ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଦେଉଛନ୍ତି। ମାତ୍ର ଦୀର୍ଘ ଦିନ ଧରି କାର୍ଯ୍ୟ କରି ହିତାଧିକାରୀମାନେ ବିଲ୍ ନ ପାଇ ନିରାଶ ହୋଇ ଶେଷରେ ବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିବାକୁ ପଡୁଛି। ଗୁରୁବାର ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଜାମକୁଣ୍ଡା ହାଇସ୍କୁଲ ସମ୍ମୁଖରେ। ବିଡିଓ ବିନୋଦ କୁମାର ପଣ୍ଡାଙ୍କ ହସ୍ତକ୍ଷେପ ଫଳରେ ଧାରଣାରୁ ଉଠିଥିଲେ ଧାରଣାକାରୀ। ସୂଚନା ଅନୁସାରେ, ଜାମକୁଣ୍ଡା ଉଚ୍ଚ ବିଦ୍ୟାଳୟ 5T କାର୍ଯ୍ୟ ପାଇଁ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଆସିଥିଲା। ଯଦିବା ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ନାମରେ ଅର୍ଥ ଆସିଥିଲା, ପରବର୍ତ୍ତୀ ସମୟରେ 25 ଭାଗ ଅର୍ଥ ରଖି ଅବଶିଷ୍ଟ 75 ଭାଗ ଅର୍ଥ ବିଡିଓଙ୍କ ଆକାଉଣ୍ଟକୁ ପଠାଇଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପଠାଯାଇଥିଲା ଏବଂ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଥିବା ସମ୍ପୃକ୍ତ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ କରାଯାଇ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ କାର୍ଯ୍ୟ କରିଥିଲେ। ମାତ୍ର କାର୍ଯ୍ୟ ସରି ଉଦ୍ଘାଟନ ସରିଲାଣି, ହେଲେ କାର୍ଯ୍ୟ କରିଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ବିଲ୍ ପାଇନାହାନ୍ତି। ନିରାଶ ହୋଇ ସୁଶୀଲ କୁମାର ପରିଡ଼ା, ସଞ୍ଜୟ କୁମାର ଦାସ, ନିରୋଜ କୁମାର ପ୍ରଧାନ, ହେମନ୍ତ କୁମାର ନାୟକ, ତପନ କୁମାର ବିଶ୍ୱାଳ, ମାଳତୀ ସାହୁ, ସୁମାପ୍ରଭା ପରିଡ଼ା, ଅନିତା ପରିଡ଼ା, ଭାରତୀ ମୁଖୀ, ସବିତା ଜେନା ପ୍ରମୁଖ ଧାରଣାରେ ବସିଥିଲେ। ତୁରନ୍ତ ବିଲ୍ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି।
ମୁଁ ସୁଶୀଲ କୁମାର ପରିଡ଼ା, ଜାମକୁଣ୍ଡା ନୋଡ଼ାଲ ହାଇସ୍କୁଲର SMC member.
କ'ଣ ପାଇଁ ଏଠି ଧାରଣା ବସିଛନ୍ତି?
ଧାରଣା ବସିଛୁ, ଆମର ଓଡ଼ିଶା ସରକାରଙ୍କର 5T ଯୋଜନାରେ ଜାମକୁଣ୍ଡା ନୋଡ଼ାଲ ସ୍କୁଲ ଯେତେବେଳେ ମାନ୍ୟତା ପାଇଥିଲା, ସେତେବେଳେ ଆମ ପାଖକୁ ପହଞ୍ଚିଥିଲେ BDO, AE, JE ସମସ୍ତେ ପହଞ୍ଚିଲେ ଏବଂ SMC committee ସହିତ ହେଡ଼ମାଷ୍ଟରଙ୍କୁ ବସାଇ, ଆମର ଗୋଟେ ହେଡ଼ମାଷ୍ଟର ୱିଥ୍ ଷ୍ଟାଫ୍ ସବୁ ବସିକି ରିଜୁଲେସନ୍ ହେଲା। ରିଜୁଲେସନ୍ ହେଲା ପରେ କାମ କାହାକୁ ଦିଆଯିବ, କ'ଣ କରାଯିବ, ସେ ବିଷୟରେ ଆଲୋଚନା ଆସିଲା। ଆଲୋଚନା ଚାଲିବା ପରେ ସେମାନେ କହିଲେ ଯେ କଣ୍ଟ୍ରାକ୍ଟରକୁ, ପ୍ରାଇଭେଟ୍ କଣ୍ଟ୍ରାକ୍ଟରକୁ ଦେଲେ ସେମାନେ କାମ ଗଲତି କରିବେ, ଦୁଇ ନମ୍ବର କାମ କରିବେ, ତେଣୁ ଆପଣମାନେ କାମ କରନ୍ତୁ। ଆମେ ସେଇଠୁ କୋଶ୍ଚିନ୍ କଲୁ ଯେ ଆମେ ତ ପର୍ସନାଲ୍ କଣ୍ଟ୍ରାକ୍ଟର ନୁହଁ, ତ ଆମେ କାମ ବିଷୟରେ ଜାଣିନା, ଆମେ ସବୁ ସହଯୋଗ କରିବୁ, ସବୁ ଆମେ ଆପଣଙ୍କ ସାଥିରେ ରହିବୁ, ଆମେ କହିବୁ ଆପଣମାନେ କାମ କରନ୍ତୁ ଏବଂ ପଇସା ପତ୍ର କିଛି କିଛି ଇନଭେଷ୍ଟ କରନ୍ତୁ। ଆମେ ସମସ୍ତ ମେମ୍ବର 12 ଜଣ 50,000 ଟଙ୍କା ଦେଇ କାମ ଷ୍ଟାର୍ଟ କଲୁ। କାମ ଷ୍ଟାର୍ଟ ପରେ ଜେଇ ବି ଆମ ସହିତ ରହିଲେ। ଆମକୁ ସବୁ ନିର୍ଦ୍ଦେଶ ଦେଲେ, କୌଣସି କାମର ଗୋଟେ ଏଷ୍ଟିମେଟ୍ ନାହିଁ, କହିଲେ ଆପଣମାନେ କାମ କରନ୍ତୁ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ହେମନ୍ତ କୁମାର ବିଶ୍ୱାଳ, ହେଡ଼ମାଷ୍ଟର, ଜାମକୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କ'ଣ ଘଟଣା ହେଇଛି ସ୍କୁଲ ବିଷୟରେ?
ଘଟଣା ହେଉଛି, ଆମର କମିଟି ମେମ୍ବର୍ସ 5T କାମ ଯେତେବେଳେ ଆରମ୍ଭ ହୁଏ, ଜେଇ ଆଉ ଏଇ ସାର୍ ଆସିକି ଯେତେବେଳେ ପହଞ୍ଚିଲେ, କାମଟା କାହା ଦ୍ୱାରା କରାଯିବ। ତେଣୁ କମିଟି ଡାକି ସାରିଲା ପରେ ତାଙ୍କ ସହିତ ଆଲୋଚନା ହେଲା ଏବଂ ସେମାନେ କଥା ଦେଲେ, ଧରନ୍ତୁ ଏଇଠି ବହୁତ ଟଙ୍କାର କାରବାର, ଆମେ କିଭଳି ନା ଆପଣ କାମ କରନ୍ତୁ, ଏଇଟା ତ ଫେଜ୍ ୱାଇଜ୍ କାମ ହୁଏ, ଆପଣଙ୍କ ରାନି ବିଲ୍ ବାହାର କରିଦେବା, ଆପଣ କାମ ଟିକେ ଭଲ କରିବେ, କମିଟି କରନ୍ତେ, କଣ୍ଟ୍ରାକ୍ଟ ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୁଏ। ତେଣୁ ଏ କମିଟି ରାଜି ହେଇ କାମ କଲେ। ବହୁତ ବଡ଼ କାମ, ଏଇଟା କର, କାଲି ସେଟା କର। ତେଣୁ ଇନ୍ the mean time 20 ଲକ୍ଷ ପର୍ଯ୍ୟନ୍ତ ଆମେ କାମ କରିସାରିଲେଣି। ତେଣୁ ଏ ବର୍ତ୍ତମାନ ତାଙ୍କର ପଇସା ପାଇଁ 12 ଲକ୍ଷ 15। BDO ସାର୍ଙ୍କ ପାଇଁ ବହୁତ ଥର ଏବଂ ମୁଁ ମଧ୍ୟ ଯାଇକି ରିକ୍ୱେଷ୍ଟ କରି ତାଙ୍କ କମିଟି ମେମ୍ବର ସହିତ, BDO sir କହୁଛନ୍ତି ଆମେ ତ ଜେଇକି ପଇସା ଦେଇଦେଇଛେ ଆଉ ତାଙ୍କ ପରେ ପଇସା ଦେ। ଆମେ ମଧ୍ୟ ଯୁକ୍ତି କରୁଛେ, ଆପଣ ତ ଅଥରିଟି ହେଉଛନ୍ତି 5Tର ଅଥରିଟି BDO ହେଉଛନ୍ତି ଆମର ବ୍ଲକ୍ ଉପରେ, ତେଣୁ ସାର୍ ଟିକେ ବୁଝନ୍ତୁ। ସେ କୌଣସି ସାର୍ ବୁଝୁନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ସେମାନେ ପଇସା ପାଉନାହାନ୍ତି। ଏଇଭଳିଆ ସମସ୍ୟା, ସେମାନେ ଯେଉଁଗୁଡ଼ା ଟଙ୍କାଟା ଧାର ଇଲେକ୍ଟ୍ରିଠୁ ଆରମ୍ଭ କରି ସିମେଣ୍ଟ ହଉ, ଯେହେତୁ ଯାହା ପାଖରୁ ପଇସା ଆଣିଛନ୍ତି, ତାଙ୍କର ଏମାନେ ରାସ୍ତାଘାଟ ସେମିତି ଯାଇପାରୁନାହାନ୍ତି, ବହୁତ ଉପରେ ପଇସା ବାକି ହେଲାଣି। ତେଣୁ ବହୁତ ଦୁଃଖ ଭିତରେ ଏବଂ ମୋ ପାଇଁ ବେଶୀ ଦୁଃଖ ଯେ ବର୍ତ୍ତମାନ କମିଟି ସହିତ ହେଡ଼ମାଷ୍ଟର ସହିତ ଏଇ ଅଫିସର ଏଭଳିଆ ପଇସା ନ ଦେବା ଦ୍ୱାରା ଆମ ଭିତରେ ଗୋଟେ ସମ୍ପର୍କର ଫାଟ ସୃଷ୍ଟି କରାହେଉଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁମନ ପ୍ରଭା ପରିଡ଼ା। ମୁଁ ଜାମକୁଣ୍ଡା ସ୍କୁଲର SMCର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ଆଜି ବସିବାର କାରଣ ଏଠି ସରକାରଙ୍କ ସମ୍ମତି କ୍ରମେ ଆମେ BDO, JE ସମସ୍ତଙ୍କ ଉପସ୍ଥିତ କ୍ରମେ ଆମେ 5T କାମଟାକୁ ହାତକୁ ନେଇଥିଲୁ। କିନ୍ତୁ ଆମେ ହେଉଛି 20 ଲକ୍ଷ ସମଥିଙ୍ଗ ଟଙ୍କା କାମ କରିସାରିଛୁ। ଏବେ ଯାଏ 12 ଲକ୍ଷ 15 ହଜାର ଟଙ୍କା ପାଇଛୁ। 8 ଲକ୍ଷ ସମଥିଙ୍ଗ ପଇସା ଆମେ ଆହୁରି ଜେଇଙ୍କ ପାଖରୁ ପାଇବୁ, କିନ୍ତୁ ସେ ଆଜିକାଲି ଆମକୁ ଭଣ୍ଡେଇ ମାରୁଛନ୍ତି। ସେମାନେ ଯେଉଁ ପ୍ଲାଷ୍ଟିକ୍ ଚେୟାର ଦେଇଛନ୍ତି, ସେମାନେ ସେଗୁଡ଼ା ଦେଇଛନ୍ତି, ମାନେ 30ଟା ଚେୟାରକୁ 50,000 ଟଙ୍କା ବିଲ୍ କରିକି ଆମକୁ ଦେଇଛନ୍ତି। ସ୍ମାର୍ଟ ବୋର୍ଡ଼ ସେମାନେ ଲଗେଇଛନ୍ତି, ଏତେବେଳେ ସେ ସ୍ମାର୍ଟ ବୋର୍ଡ଼ ଲଗେଇ ସାରିଲାକୁ କାମ କରୁନି, କିନ୍ତୁ ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି। ଆମେ କେବଳ ଖାଲି କରିଛୁ, ମାନେ ଫଟାଫଟି କରିଛୁ, ମାନେ ପ୍ଲାଷ୍ଟର କରିଛୁ, ବାଲି ସିମେଣ୍ଟ କାମ କରିଛୁ, କିନ୍ତୁ ଆଜି ଯାଏଁ ଆମେ ପଇସା ପାଇପାରୁନୁ।
ଆପଣଙ୍କ ପରାମର୍ଶ କ୍ରମେ ଏସବୁ କାମ ହେଇଛି?
ତାଙ୍କ ପରାମର୍ଶ କ୍ରମେ ଆମେ ଜେଇ ଏଇ ସମସ୍ତଙ୍କ ପରାମର୍ଶ କ୍ରମେ ଆମେ ହେଉଛି ଏ କାମ କରିଛୁ। ସେମାନେ ଯାହା ବି କହିଛନ୍ତି ଆମେ ସେଇ କାମ କରୁଛୁ। ଏଠି ଆଜି ଫଟାଉ, ଏଠି ଆଜି ଫଟଉଛେ, ସେଠି ଆଜି ବୁଝାଉ, ସେଠି ଆଜି ବୁଝଉଛେ।
ଜିମ୍ ଫିମ୍ କିଛି ତ ଏଠି କାମ କରୁନି ଜମା। ସେମାନେ ତ ଆଇଛନ୍ତି, ପଇସା ଯାହାର କହୁ ଲୁଟିକି ନେଇକି ଚାଲିଗଲେ। ଦୁର୍ନୀତି କରିବାର ଗୋଟେ ସୀମା ଥାଏ, କିନ୍ତୁ ମାନେ ଯେଇମାନେ ପାତ୍ର ଅଙ୍ଗା ଯେମାନେ କାମ କରୁଛନ୍ତି, ସାର୍, ଦୁର୍ନୀତି କରାଯାଏନି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।